ଜଗନ୍ନାଥ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ମୁଁ ଗାଧୋଇ ଗୁଧାକି ରେଡ଼ି ହେଇଯାଇଛି। ଏବେ ଯିବି ମନ୍ଦିର, ଯେହେତୁ ମୋର ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ମନ୍ଦିର ଯାଇକି କହିବି। ତ ଘରେ ଏଇଟା ରେଡ଼ି ହେଇଯାଇଛି। ତ ଚାଲ ତେବେ ମନ୍ଦିର ଯିବା। ମୋର କ'ଣ ଅଛି ମନ୍ଦିରରେ ନିହାତି ଆପଣ ଦେଖେଇବି। ଚାଲନ୍ତୁ ଯିବା। ତ ଫାଇନାଲି ପହଞ୍ଚିଗଲେ ମନ୍ଦିରରେ।
ଏ ସନୁ।
ମେଘ ହେଉଛି, ମହାପ୍ରଭୁ ପୁରା ଓଦା ହେଇକିନା ଅଛନ୍ତି ଏବେ। ବଡ଼ ଶୃଙ୍ଗାର ବେଶ ବି ଯେହେତୁ ଧାରଣ କରିଛନ୍ତି ମହାପ୍ରଭୁ ଏବେ। ଏବେ ମହାସ୍ନାନ ହେବ ମହାପ୍ରଭୁଙ୍କର। ଆରେ ସେଇଠି ଅଛି ନା, ଏଇଟା ତ ଆଚମନ। ତ ମହାପ୍ରଭୁଙ୍କ ସ୍ନାନ ସରିଲା ପରେ ମୁଁ ଏକାଥରେ ଆପଣଙ୍କୁ ସନ୍ଧ୍ୟା ଆଳତି ଦେଖିବି। ସନ୍ଧ୍ୟା ଆଳତି ଟାଇମ୍ରେ ଗଜାନନ ବେଶ ସମୟରେ, ତେବେ ଟାଇମ୍ ବି ନାହିଁ ଆଉ କିଛି, ଗଜାନନ ବେଶ ଟାଇମ୍ ଆପଣ ଦେଖିବେ। ତ ଫାଇନାଲି ସନ୍ଧ୍ୟା ଆଳତି ଏବେ ହେଇଛି। ଆପଣ ଦେଖିପାରୁଥିବେ ମହାପ୍ରଭୁ ଗଜାନନ ବେଶରେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ।
ଫାଇନାଲି ମୁଁ ବି ଯାଇଥିଲି ରିହର୍ସାଲ୍ ପାଇଁ। କେଉଁ ଜିନିଷଟା ତ ମୁଁ କହିନାହିଁ କେଉଁ ରିହର୍ସାଲ୍ ପାଇଁ ଯାଇଥିଲି। ମାନେ ମୋର ଗୋଟେ ଶୋ ଆସିବା ପାଇଁ ଯାଉଛି, ଯେଉଁଟାକି ଥିଏଟର୍ ନାଟକ କୁହାଯାଏ, ଯେଉଁଟାକି ଚଳନ୍ତି ଜଗନ୍ନାଥ ହେ ମଣିମା। ମାନେ ଦୁଇଟା ନାମ ଅଛି, ଯେଉଁଟା ଭିତରୁ ଗୋଟେ ରହିବ, ହେ ମଣିମାଟା ହିଁ ରହୁଛି, ଯେଉଁଟାରେ କି ମୁଁ ନିଜେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଲ୍ଟି କରୁଛି। ମାନେ ବହୁତ ଭାଗ୍ୟରେ ଥିଲେ କୁହାଯାଏ ଯେ ମହାପ୍ରଭୁଙ୍କ ରୋଲ୍ଟି ମିଳିଥାଏ। ତ ମୋତେ ବହୁତ ଖୁସି ବି ଲାଗୁଛି ଯେ ମୁଁ ମହାପ୍ରଭୁଙ୍କ ରୋଲ୍ କରିବି ଭାବୁଛି। ଦୁଃଖ ବି ଲାଗୁଛି ମୁଁ କରିପାରିବି କି ନାହିଁ, ଯେହେତୁ ଏତେ ବଡ଼ ଗୋଟେ ଜିନିଷ। ତ ଯାହା ହଉ, ସେଇଟା ମହାପ୍ରଭୁଙ୍କ ଉପରେ ଡିପେଣ୍ଡ କରେ। ଆମେ ତ କେବଳ ତୁଚ୍ଛ ଗୋଟେ ମଣିଷ, ତାଙ୍କ ଉପରେ ଡିପେଣ୍ଡ କରେ କ'ଣ ହେବ କ'ଣ ନ ହେବ। ତ ଦେବସ୍ନାନ ପୂର୍ଣ୍ଣିମା ତ ହେଲା ମହାପ୍ରଭୁଙ୍କର। ତାପରେ ବି ଭିତରେ ସବୁ କିଛି କାମ ହେଲା। ସକାଳେ ଯାଇଥିଲି ସେଠୁ ମନ୍ଦିରରେ ପୂଜା କରିବା ପାଇଁ, ପୂଜା ସାରିକିନା ଆଇଲେ। ତ ବହି ପୂଜା ହେଲା ଆଜି ମନ୍ଦିରରେ। ତ ମନ୍ଦିର ବହୁତ ଭିଡ଼ ବି ହେଇଥିଲା, ଆପଣ ଦେଖିବେ ଭିଡ଼ିଓରେ, ନିହାତି ଦେଖିଥିବେ, ବହୁତ ଭିଡ଼ ହେଇଥିଲା। ଦେନ୍ ସେଠୁ ସାରି ସୁରାକି ଆସିଲେ, ଘରେ ବି ଷ୍ଟାର୍ଟ କରିବା ପାଇଁ ପଡ଼ିଲା ସବୁ କିଛି, କାହିଁକି ବହୁତ ଲେଟ୍ ବି ହେଇଥିଲା ସକାଳେ। ତ ସକାଳେ ମହାପ୍ରଭୁ ବାହାରି ଯିବେ ଯାଇଥାନ୍ତେ ଆଜି, ତ ସେଥିପାଇଁ ତ ଟିକେ ଲେଟ୍ ହେଇଗଲା ସବୁକିଛି। ଦେନ୍ ତାପରେ ଆସିକି ବର୍ଷା ବି ହେଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଦେଖିବେ ନିହାତି ବର୍ଷା ବି ହେଇଛି ମହାପ୍ରଭୁଙ୍କର। ମାନେ ମୁଁ ଟିକେ ଥରଟେ ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ, ଆପଣଙ୍କ ସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହେଇଥାଉ ଟିକେ ଖାଲି। ତ ମହାପ୍ରଭୁଙ୍କର ଗୋଟେ ମାୟା ଦେଖନ୍ତୁ, ଲୀଳା ଦେଖନ୍ତୁ କେମିତିକା, ମାନେ ତାଙ୍କ ଉପରେ ଡିପେଣ୍ଡ କରେ, ସିଏ ଅବଶ୍ୟ କରିବେ କି ନ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ଯାହା ହଉ ସେ କଲେ, ବହୁତ ଖୁସି ବି ଲାଗିଲା। ମୁଁ ଭାବିନଥିଲି ବର୍ଷା ହେବ ବୋଲିକି, କିନ୍ତୁ ସେ ଯେତେବେଳେ ବାହାରିକି ଗଲେ ଘରୁ, ବାହାରିକି ହେଲା ପରେ ବର୍ଷା ହେଲା, ବହୁତ ଖୁସି ଲାଗିଲା। ଭାବିନଥିଲି ବର୍ଷା ହେବ ବୋଲିକିନା। ତ ସେଇଟା ମହାପ୍ରଭୁଙ୍କର ଇଚ୍ଛା। ତ ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କମେଣ୍ଟ ନିହାତି କରିକି ଯିବେ, ଆଉ ଏ ଦେବସ୍ନାନ ପୂର୍ଣ୍ଣିମା ବ୍ଲଗ୍ଟାକୁ ନିହାତି ଭଲ ପାଇବା ଦେବେ। ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ। ଆଉ ଥରେ ଦେଖାହେବ କେମିତିକା ନା, ମୋର ଯେଉଁ ରିହର୍ସାଲ୍ ହେଉଥିବ, ସେ ରିହର୍ସାଲ୍ ଟାଇମ୍ରେ ଭିଡ଼ିଓ ବ୍ଲଗ୍ କରିବି। ଆମର ଯେହେତୁ ନାଟକ ଯେହେତୁ ହେଉଛି ଏଇଟା ନା ଜଗନ୍ନାଥଙ୍କୁ ନେଇକିନା, ତ ସେ ଟାଇମ୍ରେ ଦେଖା ମୁଁ ଭିଡ଼ିଓ ଗୋଟେ ବନେଇବି, ଆପଣମାନେ ନିହାତି ବନେଇବି, ଆପଣ ନିହାତି ଏନ୍ଜୟ କରି ଦେଖିବେ। ତ ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ପାଇଁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।